ସାମୁଦ୍ରିକ ବାତ୍ୟା ବାୟୁର ପ୍ରଭାବ ବିଶେଷ ଭାବରେ ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକରେ ଦେଖିବାକୁ ମିଳିଛି। ଡାମନ ଡେଉର ବାୟୁ ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ଅନୁଭୂତ ହେଉଛି। ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ରାସ୍ତା ଉପରେ ଭାଙ୍ଗି ପଡ଼ିଛି। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ କଟର ସାହାଯ୍ୟରେ ଗଛ କଟାଯାଇ ରାସ୍ତାକୁ ସଫା କରାଯାଇଛି। ସୌରାଷ୍ଟ୍ର ସମୁଦ୍ର ତଟ ଦେଇ ବାତ୍ୟା ଗତି କରୁଥିବା ଯୋଗୁଁ ପ୍ରବଳ ବେଗରେ ପବନ ବହୁଛି। ଫଳରେ ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ସାମୁଦ୍ରିକ ବାତ୍ୟା ବାୟୁର ପ୍ରଭାବ ବିଶେଷ ଭାବରେ ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକରେ ଦେଖିବାକୁ ମିଳିଛି। ଡାମନ ଡେଉର ବାୟୁ ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ଅନୁଭୂତ ହେଉଛି। ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ରାସ୍ତା ଉପରେ ଭାଙ୍ଗି ପଡ଼ିଛି। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ କଟର ସାହାଯ୍ୟରେ ଗଛ କଟାଯାଇ ରାସ୍ତାକୁ ସଫା କରାଯାଇଛି। ସୌରାଷ୍ଟ୍ର ସମୁଦ୍ର ତଟ ଦେଇ ବାତ୍ୟା ଗତି କରୁଥିବା ଯୋଗୁଁ ପ୍ରବଳ ବେଗରେ ପବନ ବହୁଛି। ଫଳରେ ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି।